ତ ହାଇ ସାଙ୍ଗମାନେ, ତ ସକାଳୁ ସକାଳୁ ସମସ୍ତଙ୍କୁ ଶୁଭକାମନା। ଓ ଆଜି ଦିନଟି ଭଲସେ କଟୁ। ତ ଆଜି ବହୁତ ଗରମ ଲାଗିଲା, ତ ସାର୍ଟ ଖୋଲି ଦେଇଛି। ତ ହଳଦୀ ଖୋଳୁଛି ଆମ ଘର ପଛପଟ। ତ ବାଡ଼ି ଦିଆହେଇଛି, ତା ପଛପଟ ହଳଦୀ ଲଗେଇଥିନୁ। ତ ସେ ଦେଖିପାରୁଥିବେ, ଇଏ ହେଉଛି ହଳଦୀ। ତ ଖୋଳି ଦେଇଛୁ, ତ କୋଦାଳ ନେଇକି ଆଣିଛି, ତ ଶାବଳ ମାରି ଦେଇଛି, କାହିଁକିନା ଖରା ଦେଇକି ପୁରା ମାଟିଟାକୁ ପୁରା ଷ୍ଟ୍ରଙ୍ଗ ରଖିଦେଇଛି। ସେଥିପାଇଁ ଶାବଳ ମାରିଦେଲା, ହାଲକା ଲାଗିବ ବୋଲିକିରି। କୋଦାଳଟା ଏଇ ପ୍ରକାର ରଖିଦେଇକିରି ଟାଣିଦେଲେ ସୁବିଧା ହେଉଛି। ବର୍ଷାକୁ ଦେଖିଲି ତ ବର୍ଷା ହେଲା ନାହିଁ, ସେଥିପାଇଁ ହଳଦୀ ଗୁଡ଼ା ପୁରା ମାଟିରେ ଲାଗିଯାଇଛି, ସେଇଥି ବାଧ୍ୟ ହେଇକି ଟାଣୁଛୁ। ତ ଦେଖିପାରୁଥିବେ, ଏଇ ପରିସ୍ଥିତିରେ ହଳଦୀ ହେଇଛି। ତ ହଳଦୀ କିପରି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ତ ଏଇ ପରୀକ୍ଷା ଆମେ ଚାଷ କରି ଚଳୁ ହଳଦୀ। ତ ହଳଦୀ କିଣିବାକୁ ପଡ଼େ ନାହିଁ। ତ ଦେଖିପାରୁଥିବେ, ବହୁତ ଖରା ଦେଲାଣି, ଟାଇମ୍ ହେଇଗଲାଣି, ଡ୍ୟୁଟି ଯିବା। ତ ଏଇ ପରିସ୍ଥିତିରେ ଖୋଳିବାକୁ ପଡ଼ୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। କୁଆଡ଼େ ହଳଦୀଟା ଥୁପି ହେଇଗଲା ଯେ ଦେଖିପାରୁଛି ନାହିଁ। ଶୁଖି ଯାଇଛି ହଳଦୀ ଗୁଡ଼ା, ସବୁ ଧୋଇକି ଶୁଖେଇଦେଲା, ସିଝେଇଦେଲା, ବାସ୍ ତାର ପାଇଁ ହଳଦୀ ହେଲା ଆଉ। ତ ଦେଖିପାରିଲେ କେଭଳିଆ କାମ କରୁଛି। ଏଇଭଳିଆ ହଳଦୀ ଏଇଭଳିଆ ହେଇଛି ହଳଦୀ ଗୁଡ଼ା ଦେଖିପାରୁଥିବେ। ଇଏ ହେଉଛି ହଳଦୀ। ତ ହଳଦୀ କିପରି ଦେଖାଯାଉଛି। ତ ତାର ବର୍ଷେ ହଳଦୀ ଲଗେଇଲେ ବର୍ଷେ ହେଲେ ତାକୁ ଖୋଳାଯାଏ, 2 ବର୍ଷ ହେଲେ, କାହିଁକିନା ପଚିଯାଏ, ପଚିକି ଭିତରେ ଶୁଖିଯାଏ। ତ ଏଇ ଭାବରେ ଶୁଖିଯାଏ ହଳଦୀ ଗୁଡ଼ା ଏଇ ଭାବରେ। ତ ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ ନେଇକି ଆସିବି। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ନିହାତି ନାଦି ଦେଇକି ଲାଇକ୍ କରିବେ, ନା ରେ ଗୁଡ଼ିଏ ଗୁଡ଼ିଏ ଲାଇକ୍ କରିବେ ନାହିଁ ଆଉ କି। ତ ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ ନେଇକି ଆସିବି।